ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଜି ବହୁତ ଭଲ ଜାଗାକୁ ଆସିଲି। I am feeling blessed. ଜନମାନ୍ୟତା ଏଇଟା ଗୋଟେ ଭଲ ସୋସିଆଲ୍ ଅର୍ଗାନାଇଜେସନ୍, ଯେଉଁଟାକି ଆମର ଯେମିତି ସମାଜରେ ଯେତେ ଅବହେଳିତ ହେଉଛନ୍ତି, ଯେମିତି ନାରୀଟା ଅବହେଳିତ ହେଉଛି କିମ୍ବା ବୃଦ୍ଧ ପିତାମାତାଙ୍କୁ ସମସ୍ତେ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମକୁ, ସେଇ ଉପରେ ଏଇ ଅନୁଷ୍ଠାନଟି ହେଇଛି। ମୋତେ ଡାକିଥିଲେ, ଆଲୋଚନା ଚକ୍ର ଥିଲା। ବହୁତ ଭଲ ଭଲ ଲୋକ ଆସିଥିଲେ, ଯେମିତି ଆମର ବିଜେଡ଼ି ଯୁବ ପ୍ରେସିଡେଣ୍ଟ ଥିଲେ ପପୁ ଭାଇ, ନମ୍ରତା ମ୍ୟାଡ଼ାମ୍ ଆସିଥିଲେ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଆସିକି ଏଠିକି ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ସମାଜରେ ଯେଉଁ ପ୍ରକାର ଆଜିକା ଡେଟ୍ରେ ଚାଲିଛି, ଆମର ଅବହେଳିତ ଚାଲିଛି, ନାରୀ ଶୋଷଣ ଚାଲିଛି, ନା ଦୁର୍ନୀତି ଚାଲିଛି ବା ବୃଦ୍ଧ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ସେସବୁ ଜିନିଷଟିକୁ ବନ୍ଦ ହେବା ନିହାତି ଦରକାର। ତ ମୁଁ ଗୋଟିଏ କଥା କହିବି, ଏସବୁ ଜିନିଷ ଆମରି ନିଜ ଘରୁ ତିଆରି ହେଉଛି, ନିଜ ଘରୁ ସୃଷ୍ଟି ହେଉଛି। ଯେମିତି ଗୋଟେ ପିଲାଟେ ଭଲ ହେବ କି ମନ୍ଦ ହେବ, ତା'ର ପ୍ରଥମ ପାଠଟା ନିଜ ଘରୁ, ନିଜ ବାପା ମା', ନିଜର ପରିବାରରୁ ସୃଷ୍ଟି ହୁଏ। ଠିକ୍ ସେମିତି ଆମେ ଯଦି ପ୍ରଥମେ ଗୋଟେ ପିଲାକୁ ସେଇଭଳି ଭାବରେ ଅପବ୍ରିଙ୍ଗିଂ କରିଥିବା, ଭଲ ଭାବରେ ତିଆରି କରିକି ପ୍ରଥମରୁ ସୃଷ୍ଟି କରିକି ଆଣିଥିବା, ବାପାର ମୂଲ୍ୟ କ'ଣ, ମାଆର ମୂଲ୍ୟ କ'ଣ, ଗୋଟେ ନାରୀର ମୂଲ୍ୟ କ'ଣ, କାହିଁକି ସେମାନଙ୍କୁ ଆମେ ସମ୍ମାନ ଦେବା, ସେସବୁ କଥା ଯଦି ଆମେ ପ୍ରଥମରୁ ଶିଖେଇଥିବା, ତାହେଲେ ଆଜିକା ଡେଟ୍ରେ ଏଭଳି ଜନମାନ୍ୟତା ଭଳି ଅର୍ଗାନାଇଜେସନ୍ ଆଉ ସୃଷ୍ଟି ହେବ ନାହିଁ। କାହିଁକିନା କୌଣସି ବୃଦ୍ଧ ପିତାମାତା ଅବହେଳିତ ହେବେ ନାହିଁ, ଯେଉଁମାନେ କି ଘରୁ ପିଲାମାନଙ୍କୁ ଏତେ ଦିନ ନିଜ ପରିଶ୍ରମ କରି, କଷ୍ଟ କରିକି ପିଲାମାନଙ୍କୁ ମଣିଷ କଲେ, ପାଠଶାଠ ପଢ଼େଇକି ଚାକିରି ବାକିରି କରେଇଲେ, ବାହାଘର କରେଇଲେ, ତାପରେ ଯେତେବେଳେ ସେମାନେ ତାଙ୍କର ମୂଲ୍ୟ ନ ବୁଝିକିରି ବୃଦ୍ଧାଶ୍ରମକୁ ଛାଡ଼ି ଦେଉଛନ୍ତି, ସେସବୁ ଜିନିଷ ସୃଷ୍ଟି ହେବ ନାହିଁ। ତେଣୁ ମୁଁ କହିବି ଯେ ଗୋଟିଏ କଥା କହିବି, ଆମ ବର୍ତ୍ତମାନ ୟୁଥ୍ ସମାଜକୁ, ଆମ ୟୁଥ୍ମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଆମେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆମେମାନେ ଯଦି ଆଗକୁ ଯିବା, ଆମେ ଗୋଟେ ପଜିଟିଭ୍ ଭାଇବ୍ସ ରଖିବା, ନାରୀମାନଙ୍କୁ ବା ଝିଅମାନଙ୍କୁ ଆମେ ସମ୍ମାନ ଦେବା, ତାହେଲେ ଆମର ସମାଜ ଶୃଙ୍ଖଳିତ ହେବ, ଆମ ସମାଜ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ।
ବହୁତ ହି ଖୁସି ଲାଗୁଛି। ଜନମାନ୍ୟତାର ଆଜି ଆଲୋଚନା ଚକ୍ର ଇନାଗ୍ରେସନ୍ ପରେ ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ହେଇଛି ଆଲୋଚନା ଚକ୍ର। ମୁଁ ବହୁତ ହି ଖୁସି କି ସବୁ ଡିଷ୍ଟ୍ରିକ୍ଟର ମେମ୍ବର୍ସ ମାନେ ଆସିଛନ୍ତି ଆଉ ଜନମାନ୍ୟତାରେ ଯୋଗଦାନ ଦେଇଛନ୍ତି, ଜନମାନ୍ୟତାର ତାଙ୍କର ଭଲ ପାଇବା ଦେଖେଇଛନ୍ତି, ତାଙ୍କ ଶକ୍ତି ଦେଖେଇଛନ୍ତି କି ମ୍ୟାଡ଼ାମ୍, ଆମେ ଜନମାନ୍ୟତା ସହିତ ଅଛୁ, ରହିବୁ ଆଉ ଆପଣଙ୍କ ସପୋର୍ଟରେ ଅଛୁ। ନିହାତି ଭାବରେ ମୋ ଟିମ୍ ହିଁ ମୋର ସ୍ତମ୍ଭ, ତାଙ୍କ ବିନା ତ ମୁଁ କିଛି ନୁହଁ। ସେଇ କାରଣରୁ ମୁଁ ଗୋଟେ ଆଲୋଚନା ଚକ୍ର ରଖିଲି, ଯେମିତିକି ଆମର ମହାନ ବ୍ୟକ୍ତିତ୍ୱ ନମ୍ରତା ଛଡା ଆସିଲେ, ମନ୍ମଥ ରାଉତରାୟ ଗୋଟେ କ୍ୟାପ୍ଟେନ୍ ୱିଥ୍ ଅ ପଲିଟିସିଆନ୍, ସେ ଆସିକି ଯୋଗଦାନ ଦେଲେ। ଅଭିନେତା ଅଛନ୍ତି ଯିଏ ଆମର ଆଗ ଧାଡ଼ିର ଯେଉଁ ହିରୋ ଅଶ୍ୱିନ, ସେ ବି ଆସିକି ଯୋଗଦାନ ଦେଲେ। ପପୁ ପାତ୍ର, ଯିଏକି ଲୋକଙ୍କ ପାଇଁ ସେବା କରୁଛନ୍ତି, ସେବା ଫାଉଣ୍ଡେସନ୍। ନିହାତି ଭାବରେ ଆଜି ବହୁତ ହି ଖୁସି କି ଏତେ ସୁନ୍ଦର ସୁନ୍ଦର ଲୋକମାନେ, ଏତେ ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱ ଆସିକି ଜନମାନ୍ୟତା ସହିତ ଯୋଡ଼ି ଅଛନ୍ତି। ସ୍ପେଶିଆଲି ଧନ୍ୟବାଦ ମୋର ସମସ୍ତଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜନମାନ୍ୟତା ସହିତ ଆସିକି ଦ୍ୱିପଦ ତାଙ୍କର ଟାଇମ୍ ବାହାର କରିକି ଆସିଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜନମାନ୍ୟତା ଆଉ କ'ଣ ସବୁ ଆଗକୁ ଲକ୍ଷ୍ୟ ରଖିଛି?
ନିହାତି ଭାବରେ ଜନମାନ୍ୟତା ଲକ୍ଷ୍ୟ ରଖିଛି ପ୍ରତ୍ୟେକଟି ବସ୍ତି, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଗାଁରେ ଜନମାନ୍ୟତା ପହଞ୍ଚିବ। ଜନମାନ୍ୟତା ପହଞ୍ଚିକି ତାର କାମ କରିବ, ଯେଉଁଠିକି ସେ ଫ୍ୟାମିଲି କାଉନସିଲିଂ ହେଉ କି ସେ ଗାଁରେ ପାଣି ଅସୁବିଧା ହେଉ କି ପକ୍କା ଘର ହେଉ।
ଜନମାନ୍ୟତାକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଯେ ଏଇ ପ୍ରକାର ସମୟରେ, ଯେଉଁ ସମୟରେ ନାରୀ ହିଂସା ବହୁତ ବଢ଼ି ଚାଲିଛି, ପାରିବାରିକ ହିଂସାର ଶିକାର ମହିଳାମାନେ ଜାଣିପାରୁନାହାନ୍ତି କେଉଁଠି ଯିବେ, ଏବଂ ଜନମାନ୍ୟତା ପାରିବାରିକ କାଉନସିଲିଂ କରିକି ପରିବାରକୁ ଯୋଡ଼ିବାର ଚେଷ୍ଟା କରୁଛନ୍ତି। ଯେଉଁଠି ବୃଦ୍ଧ ବାପା ମାଆଙ୍କୁ କିଏ କଷ୍ଟ ଦେଉଛନ୍ତି, ସେଇଠି ବି ସେମାନେ ଯାଇକି ତାଙ୍କୁ ସହାୟତା କରୁଛନ୍ତି। ଏବଂ ଏ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ କେବଳ ମାତ୍ର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ତାଙ୍କର ବ୍ରାଞ୍ଚ ହେବା ଦରକାର ଏବଂ ସେ ସାରା ଭାରତରେ ଏହି କାମ କରିବାକୁ ଚାହୁଁଛନ୍ତି।
ସୃଷ୍ଟି ହେଇନଥିଲା। ମୁଁ ଧନ୍ୟବାଦ ଦେବି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ଯାହା ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। ଆଜି ଦୂର ଦୂର ବାଟରୁ ବହୁତ ଲୋକ ଡାକିଛନ୍ତି, କିଛି NGO foundation ମାନେ ଡାକିଛନ୍ତି, ଯାହାକି ସେ ଲୋକଙ୍କୁ ଦେଖେଇଲେ ଯେ ଜନମାନ୍ୟତା କ'ଣ। ଲୋକ କିଛି ଜାଣିପାରୁନଥିଲେ ଜନମାନ୍ୟତା ଗୋଟେ କ'ଣ ପାଇଁ ଲଞ୍ଚ ହେଇଛି, କ'ଣ ତା କାମ। ଆଜି ଶୁଭଲକ୍ଷ୍ମୀ ମ୍ୟାମ୍ ସମସ୍ତଙ୍କୁ ବୁଝେଇଲେ ଯେ କିଛି କାଉନସିଲିଂ କରିବା, ନାରୀମାନଙ୍କୁ ନ୍ୟାୟ ଦେବା, କିଛି ଅସହାୟ ଲୋକ ପାଖରେ ପହଞ୍ଚିବା, ତାଙ୍କୁ ସେବା ଯୋଗାଇବା, ଏମିତି ବିଭିନ୍ନ ପ୍ରକାର କାମ ଜନମାନ୍ୟତା ଟିମ୍ କରୁଛି।
ଯାହାକି ତାଙ୍କ ଫାଉଣ୍ଡର ମୁଁ ସୁବର୍ଣ୍ଣଲକ୍ଷ୍ମୀ ମୁଁ ଧନ୍ୟବାଦ ଦେବି, ଯାହା ଏତେ କମ୍ ବୟସରୁ ସିଏ ଏଇ କାର୍ଯ୍ୟକ୍ରମକୁ ହାତକୁ ବଢ଼େଇଛନ୍ତି। ଏତେ କମ୍ ବୟସରୁ ସେ ଅଲ୍ ଓଭର ଷ୍ଟେଟ୍ରେ ବି ତାଙ୍କର ଗୋଟେ ଲେଖା ଅଫିସ୍ ଆଜି ଖୋଲିଛନ୍ତି, ମୁଁ ଯାହାକି ଆଜି ଶୁଣିବା ପାଇଁ ପାଇଲି। ଏବଂ ସେ ଆଜି ବହୁତ ଭଲ ଭଲ ଗେଷ୍ଟକୁ ଡାକିଥିଲେ, ଯେମିତି ଆମର ଏକ୍ସ ଆମର କମିଶନର ଥିଲେ ନର୍ମଦା ଚଢ଼ା, ତାଙ୍କୁ ଡାକିଥିଲେ, ଅଶ୍ୱିନୀ ଗୋଟେ ଆକ୍ଟର ଦେଖିଥିଲେ, ମୋତେ ଯେମିତି କଟକରୁ ଡାକିଛନ୍ତି, ଏମିତି କିଛି ବିଭିନ୍ନ ପ୍ରକାର ଲୋକ ଡାକିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଡାକି ସେ ଆଜି ଷ୍ଟେଜ୍ ସମ୍ମାନିତ କରୁଛନ୍ତି। ଏବଂ ତାଙ୍କ ପୂର୍ବଥର ଜନ୍ମଦିନ ଯେଉଁ କରିଥିଲେ ପ୍ରୋଗ୍ରାମ୍, ସେଥିରେ କିଛି ବ୍ୟକ୍ତିମାନଙ୍କୁ ଏବଂ କିଛି ଏନ୍ଜିଓର ଯେଉଁମାନେ କାମ କରୁଛନ୍ତି ନିଡି ପେସେଣ୍ଟ, ତାଙ୍କୁ ମାନେ ସମ୍ମାନିତ କରିପାରିନଥିଲେ, ସମୟ ଅଭାବ ସେ ଫେରି ପଳେଇଥିଲେ, ତାଙ୍କୁ ସେ ଡାକି ଆଜି ତାଙ୍କୁ ଷ୍ଟେଜ୍ ଉପରେ ସମ୍ମାନିତ କରିବେ।
ଯେଉଁ ସଂଗଠନରେ ମୁଁ ଓଡ଼ିଶାର ଫ୍ୟୁଚର୍ ଦେଖୁଛି, କାହିଁକିନା ମୁଁ ଯେବେ ମୋ ଯେଉଁ ଆରମ୍ଭ କରିଥିଲି ସେବା ମନୋବୃତ୍ତିରେ ଯେଉଁ ଆରମ୍ଭ କରିଥିଲି, ମୁଁ ଆଙ୍କରି ଭଳିଆ ଆରମ୍ଭ କରିଥିଲି। ଏମିତି ହିଁ ଯେଉଁମାନଙ୍କୁ ଜରୁରୀ, ଯେଉଁମାନଙ୍କୁ ଦରକାର, ସମାଜ ତାଙ୍କୁ ଭୁଲି ଯାଇଛି, ସେଇଭଳି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା, ସେଇ ମନୋବୃତ୍ତି ରଖିବା ମାନେ ଇଟସେଲ୍ଫ ଆପଣଙ୍କ ଭିତରେ ଆସିଗଲାଣି ସେ ଯେଉଁ ମାଟି ପାଇଁ ସେବା ଯେଉଁ କୁହନ୍ତି, ସେଇଭଳି ମାନେ ଆପଣଙ୍କ ଭିତରେ ସେ ଥଟ୍ ପ୍ରୋସେସ୍ ଆସିଗଲାଣି। ତ ଆପଣମାନେ ଚାହୁଁଛନ୍ତି ସେଇଭଳି କାମ କରିବାକୁ ଯେଉଁଥିରେ କି ମାଟିର ସେବା ହେବ, ଗଭର୍ଣ୍ଣମେଣ୍ଟକୁ ସାଇଡ଼୍ରେ ଛାଡ଼ିକି ଆମ ବ୍ୟକ୍ତିଗତ ଆମେ ଯେତିକି କରିପାରିବା, ସେଇଭଳି ମନୋବୃତ୍ତିରେ ଯଦି ଆସିଗଲାଣି ମନକୁ, ତାହେଲେ ସେ ଆଗକୁ ଯାଇକି ବହୁତ ଅଧିକା ମାତ୍ରାରେ ବି ସେବା କରିପାରନ୍ତି, ରାଜନୀତି କ୍ଷେତ୍ରରେ ହେଉ କି ଆଉ କେଉଁ କ୍ଷେତ୍ରରେ।